ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ଭୀମା, ଅନେଇଛୁ କଣ? ଗୁଳି ମାରେ।
ମ୍ୟାଡ଼ାମ, ବନ୍ଧୁକର ଗୁଳି ସରିଗଲା, ଏବେ କ'ଣ କରିବା? ମୁଁ କିଛି ବୁଝିପାରୁନି।
ଜାଣିଥିଲି, ମୁଁ ଜାଣିଥିଲି ଠିକ୍ ଟାଇମ୍ରେ ତୋ ଗୁଳି ସରିଯିବ। ବ୍ୟସ୍ତ ହନି, ସାଧନ ମୋ ପାଖରେ ଅଛି।
ଏ ସେ ବଦମାସ ମାନେ ଧୂଆଁ ବମ୍ ପକେଇ ଦେଲେଣି, ସମସ୍ତେ ସଜାଗ ହେଇଯାଅ। ଯେମିତି ବି ହଉ ସେମାନେ ଯେମିତି ଏଠୁ ଖସିକି ନ ଯାଆନ୍ତି। ଆସ, ଫଲୋ ମି।
ସେମାନେ ତ ଖସିକିରି ଚାଲିଗଲେ।
ସେ ବଦମାସ ମାନେ ଖସିକି ଯିବେ କୁଆଡ଼େ? ଆମେ ଖୋଜି ଖୋଜି ଯେତେବେଳେ ତାଙ୍କ ଆଡ୍ଡା ଭିତରେ ପହଞ୍ଚି ଯାଇଛେ, ସେମାନେ ବେଶୀ ବାଟ ଯାଇପାରିବେନି। ଆମକୁ ତାଙ୍କୁ ପିଛା କରିକି ତାଙ୍କୁ ମାରିବାକୁ ପଡ଼ିବ, କାହିଁକିନା ତାଙ୍କର ଅନ୍ତିମ ସତ୍କାର ନ କଲା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବାନି। ଆସ। ମାମା, ତମେ ବୁଝୁନ କାହିଁକି? ଆଇନକୁ ହାତ ମୁଠାକୁ ନେବା ଜମା ବି ଠିକ୍ ନୁହଁ। ମୁଁ ସେଇଟା କେବେ ବି ହବାକୁ ଦେବିନି। ମୁଁ ଥାଉ ଥାଉ ରଙ୍ଗିଲାକୁ ଭୁଲ କାମ କରିବାକୁ କେବେ ବି ଦେବିନି।
କାହିଁକି ଦେବା, କାହିଁକି? ଆରେ ଆମ ଘର ପ୍ରତି ଯୋଉ ଅନ୍ୟାୟ ହେଇଛି ସେଇଟା କ'ଣ ଅପରାଧ ନୁହଁ? ଆଉ ସେଇ ଅପରାଧର ପ୍ରତିଶୋଧ ନେବା ପାଇଁ ରଙ୍ଗିଲା ଯାଇଛି, ତାକୁ ତା କାମ କରିବାକୁ ଦେ। ସେ ପାପୀମାନଙ୍କୁ ସେ ଦଣ୍ଡ ଦଉ, ସିଏ କିଛି ଭୁଲ କାମ କରିବାକୁ ଯାଇନି।
ମାମା ଏକଦମ ଠିକ କଥା କହିଛନ୍ତି। ଏମିତି କେତେ ଦିନ ଚୁପଚାପ ହେଇ ବସିବା? ଘରେ ଦିଦିଟା ପିଲା କିଡନାପ ହେଇଛନ୍ତି, ଏ ପର୍ଯ୍ୟନ୍ତ କ୍ରିମିନାଲ ଧରା ପଡ଼ିଲେନି। ଏମିତି ଯଦି ଆମେ ଚୁପଚାପ ହେଇକି ବସିବା ନା, ସେ କ୍ରିମିନାଲ ମାନଙ୍କ ସାହସ ବଢିଯିବ।
ଦେବା ଭାଇ, ରିୟା ମା ଆମର ସିନା ଘରକୁ ଫେରି ଆସିଛନ୍ତି, ହେଲେ ଆମ ଦିଆ ମାଙ୍କର ଏଯାଏଁ କିଛି ଖୋଜ ଖବର ମିଳୁନି। କେଜାଣି ଆମ ଦିଆ ମା କୋଉଠି ଅଛନ୍ତି, କେମିତି ଅଛନ୍ତି, ସେ ବଞ୍ଚିଛନ୍ତି?
ନା ନା ଲାଲୁ, ତୁ ସେମିତି ଜମା ବି କହନି। ମୋ ଝିଅର କିଛି ବି ହବନି। ମୁଁ ମୋ ଝିଅର କିଛି ବି ହବାକୁ ଦେବିନି।
ସେ ସବୁ ଭଗବାନଙ୍କୁ ଜଣା। ହେଲେ ମୁଁ କହିବି ରଙ୍ଗିଲା ଯୋଉ କାମରେ ଯାଇଛନ୍ତି ତାଙ୍କୁ ନ ଅଟକେଇବା ଭଲ ହବ।
ହଁ ଦେବା ଭାଇ, ସମସ୍ତେ ଯେତେବେଳେ ତମକୁ ମନା କରୁଛନ୍ତି, ତମେ ଯାଅନି ଦେବା ଭାଇ। ରଙ୍ଗିଲା ଭାଇଙ୍କ ଉପରେ ଭରସା ରଖ।
ଓହୋ, ତମେ ବୁଝୁନ କାହିଁକି?
ହଁ ଦେବା ଭାଇ, ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା ଆମ ରଙ୍ଗିଲା ଭାଇଙ୍କର ଯେମିତି କିଛି ବି ନ ହଉ।
ଲାଲୁ, ତୋ ମୁହଁରୁ ଏମିତି କଥା ଆଉ ଯେମିତି ମୁଁ କେବେ ନ ଶୁଣେ। ସେ ଭଲ କାମ କରିବାକୁ ଯାଇଛନ୍ତି ମାନେ ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବେ।
ଦେବା ଭାଇ, ତମେ ଜମା ବ୍ୟସ୍ତ ହୁଅନି, ଆମ ରଙ୍ଗିଲା ଭାଇଙ୍କ ସାଙ୍ଗରେ ଆମ ନୀଳିମା ମ୍ୟାଡ଼ାମ ନିଶ୍ଚିତ ଥିବେ।
ଆରେ ତମେ ମାନେ ବୁଝୁନ କାହିଁକି? ମୁଁ କାହିଁକି ମନା କରୁଛି ତମେ ଜାଣିପାରିବନି।
ଦେବା, ତୋର ଆମକୁ ବୁଝେଇବା ଦରକାର ନାହିଁ କି ତୋର ବୁଝିବା ଦରକାର ନାହିଁ। ତତେ ହାତ ଯୋଡ଼ିଛି ଦେବା, ତୁ ଖାଲି ଏତିକି ମା ଦୁର୍ଗାଙ୍କୁ ଡାକ, ରଙ୍ଗିଲା ଯୋଉ କାମରେ ଯାଇଛି ସେ ସଫଳ ହଉ ଆଉ ସେ ପାପୀମାନଙ୍କୁ ଦଣ୍ଡ ଦଉ। ବାସ୍ ବାସ୍ ଦେବା।
ହେ ଗୋଟେ କାମ କର, ଏଠି ଏକାଠି ରହିଲେ ସମସ୍ତେ ଫସିବା। ତୁ ୟାର ଯା ଭୀମା, ତୁ ସିଆଡ଼େ ଯା, ଚାଲ।
ଜୟ ମା ଦୁର୍ଗା, ତୁ ମତେ ଶକ୍ତି ଦେ ମା, ତୁ ମତେ ଶକ୍ତି ଦେ।
ତୋ ଶକ୍ତି ବଳରେ ସେ ଗୁଣ୍ଡା ବଦମାସ ମାନଙ୍କୁ ମୁଁ ବିନାଶ କରିବି। ସେ ଗୁଣ୍ଡା ବଦମାସ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେମାନେ କେହି ବି ଶାନ୍ତିରେ ନିଶ୍ୱାସ ମାରିପାରିବୁନି। ଏ ଦେଖ, ସେ କ୍ରିମିନାଲ ମାନେ ଏଇଠି କୋଉଠି ଥିବେ। ଚାଲ
ମୀନା ଆମ ପଛ କରି କରି ଆସି ଏଠିକି ପହଞ୍ଚିଗଲା। ଇଚ୍ଛା ତ ହଉଛି ଏବେ ତାକୁ କିମା କରିଦେବା ପାଇଁ, ହେଲେ ତା ବେଳା ଭଲ। ମୁଁ ଏବେ ଖସିଯିବା ମୁଡ୍ରେ ଅଛି, ତା ନହେଲେ। ଏସିପି ନୀଳିମା, ତୁ ଏଠି କଣ କରୁଛୁ?
ଅବେ, ମୁଁ ଟ୍ରିଗର ଉପରେ ଖାଲି ଆଙ୍ଗୁଠି ରଖିଛି, ଦବେଇବା ପାଇଁ ମତେ ବେଶୀ ଟାଇମ୍ ଲାଗିବନି। ଆଜି ତୁ ସାରା ଜୀବନ ପାଇଁ ଉପରକୁ ଚାଲିଯିବୁ, କିନ୍ତୁ ଯିବା ପୂର୍ବରୁ ଟିକେ ସତ କଥା କହିଦେ, ସେ ରାଘବେନ୍ଦ୍ର ଶତପଥୀ କୋଉଠି ଅଛି? ପଚାରୁଛି ପରା, ସେ ରାଘବେନ୍ଦ୍ର ଶତପଥୀ କୋଉଠି ଅଛି?
ଚୁପ୍! ତୋର ଏତେ ସାହସ, ତୁ ଭୀମାକୁ ମାରିବା କଥା କହିବୁଛୁ? ଏତେ ସାହସ ତୋର?
ତୁ ମୋ ସାହସ ବିଷୟରେ କଣ ଜାଣିନୁ? ହୁଏତ ଆଜିଠାରୁ ତୁ ମୋ ସାହସ ବିଷୟରେ ଜାଣିବା ପାଇଁ ପାଇବୁନି, କାହିଁକିନା ସାରା ଜୀବନ ତୁ ଉପରକୁ ଚାଲିଯିବୁ। ମା ଦୁର୍ଗା ଯେମିତି ମହିଷାସୁରମାନଙ୍କୁ ବଧ କରିଥିଲେ, ଠିକ ସେମିତି ମୁଁ ବି ତମମାନଙ୍କୁ ମାରିବି।
ତୁ କଣ ମା ଦୁର୍ଗା? ମୁଁ ମହିଷାସୁର, ତୁ ମତେ ବଦ୍ଧ କରିବୁ?
ଆବେ, ମୁଁ ମା ଦୁର୍ଗା ନ ହେଇପାରେ, କିନ୍ତୁ ଗୋଟେ ନାରୀ। ଭଲରେ ଭଲରେ କହିଦେ ସେ ରାଘବେନ୍ଦ୍ର ଶତପଥୀ କୋଉଠି ଅଛି। ଆବେ, ଏତେ କଣ ଭାବୁଛୁ? ପଚାରୁଛି ପରା, ସେ ରାଘବେନ୍ଦ୍ର ଶତପଥୀ କୋଉଠି ଅଛି?
ବାପା ଭୀମା, ଆପେ ବଞ୍ଚିଲେ ବାପର ନା। ତା ଛଡ଼ା ଏ ରାଘବେନ୍ଦ୍ର ଶତପଥୀ ଠାରୁ ବଦଲା ନେବା ପାଇଁ ୟାଠାରୁ ଭଲ ମୌକା ଆଉ କିଛି ନାହିଁ।
ପଚାରୁଛି ପରା।
ଏସିପି ନୀଳିମା, ରାଘବ!
ଆସ। ଏ ଭୀମା, ଛାଡ଼ିଦେ ତାଙ୍କୁ, ତା ନହେଲେ ତତେ ଫାଇରିଂ କରିବାକୁ ମତେ ବେଶୀ ସମୟ ଲାଗିବନି। ଏ ଛାଡ଼ିଦେ, ନହେଲେ ଗୁଳି ମାରିଦେବି। ଛାଡ଼।
ଏ ଭୀମାକୁ ଧରିବା ଏତେ ସହଜ ନୁହଁ ବେ।
ଭୀମା!
ହେ ଭଗବାନ, ମୋ ସ୍ୱାମୀ!
ମା ଦୁର୍ଗା ଆଜି ମତେ ବଞ୍ଚେଇ ଦେଲେ। ଏବେ ଏଠି କେହି ମତେ ଚିହ୍ନି ପାରିବେନି। ସେ ଏସିପି ନୀଳିମା ଏଠୁ ଆଜି ନିରାଶ ହେଇ ଫେରିବ।
ଛାଡ଼ ମୋ ସ୍ୱାମୀ, ମୋ ସ୍ୱାମୀ! ଉଠ, ହେ ଭଗବାନ, ଉଠ ଉଠ। ଏ ମୋ ସଂସାର ଉଜାଡ଼ିଗଲା। ହେ ଭଗବାନ, ଏମିତି କିଏ କଣ କଲା? ତୁ ମୋ ସ୍ୱାମୀକି ଯେମିତି ମାରୁଛୁ, ତୁ ସେମିତି ଅଧା ବୟସରେ ଯିବୁ। ମୋ ସ୍ୱାମୀକି କଣ ପାଇଁ ମାରିଲୁ?
ମାଉସୀ, ମୁଁ ଜାଣିଶୁଣି ଆପଣଙ୍କ ସ୍ୱାମୀକୁ ମାରିନି। ମୁଁ ସେ ଗୁଣ୍ଡାମାନଙ୍କୁ ମାରିବା ପାଇଁ ଯାଉଥିଲି, ହେଲେ ଭୁଲରେ ଆପଣଙ୍କ ସ୍ୱାମୀଙ୍କ ଦେହରେ ଗୁଳି ବାଜିଗଲା।
ଯଦି ଗୁଳି ଚଳେଇ ନ ଆସୁ, ବନ୍ଧୁକ କଣ ପାଇଁ ଧରୁଛୁ?
ମାଉସୀ, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ମୋ ମଥାରୁ ସିନ୍ଦୁର ପୋଛିଲା ପରେ ତୁ ମତେ ଏବେ କ୍ଷମା ମାଗୁଛୁ? ମୁଁ ତତେ ସହଜରେ ଛାଡ଼ିବିନି, ଛାଡ଼ିବିନି। ମୋ ସଂସାର ଉଜାଡ଼ି ଦେଇଛୁ, ମୁଁ ସହଜରେ ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।